ଅମିତ ଶାହାଙ୍କୁ ରାଜରାସ୍ତାରେ ଓଡ଼ିଶା ମାଟିରେ ଦିନେ ନା ଦିନେ ଅଣ୍ଡା ଟମାଟରଟି ମରାଯିବ। ଏଇଟା ବିଜେପିର ଷଡ଼ଯନ୍ତ୍ର, ବିଜେପି ରକ୍ତମୁଖା। ବିଜେପି ଦଳକୁ ସାରା ଭାରତ ବର୍ଷରେ ବିରୋଧ କରାଯିବ ଅଣ୍ଡା ଟମାଟର ସହିତ ମୁଖ୍ୟମନ୍ତ୍ରୀଙ୍କ ସମେତ। ପ୍ରତାପ ଷଡ଼ଙ୍ଗୀ କେତେ ଥର ପାର୍ଲାମେଣ୍ଟ ଯାଉଛନ୍ତି? ପ୍ରତାପ ଷଡ଼ଙ୍ଗୀ ତ ବର୍ଷକୁ ଦୁଇଥର ପାର୍ଲାମେଣ୍ଟ ଯାଉଥିବେ, 5 ବର୍ଷରେ 10 ଥର। ସେଟା ଗୋଟେ ସାଂସଦୀୟ ପ୍ରାର୍ଥୀର କ'ଣ ଏଇଟା 10 ଥର ପାର୍ଲାମେଣ୍ଟ ଯିବାର କର୍ତ୍ତବ୍ୟ? ଦେଖନ୍ତୁ, ଏ ଯେଉଁ ବିଗତ 2 ଦିନ ତଳର ଘଟଣା, ଯେଉଁ ଅମିତ ଶାହା ଗୃହମନ୍ତ୍ରୀ ତଡ଼ିପାର, ଯିଏ ବାବା ସାହେବ ଆମ୍ବେଦକରକୁ, ଯିଏ ସମ୍ବିଧାନର ନିର୍ମାତା, ଯିଏ ସାରା ଭାରତ ବର୍ଷର ଲୋକମାନଙ୍କୁ ସମାନତା ଅଧିକାର ଦେବାର କାର୍ଯ୍ୟ କରି ଯାଇଛନ୍ତି, ସେ ଇତିହାସକୁ ସେ ଦୋହରାଇବା ପାଇଁ ଚେଷ୍ଟା କରିଛନ୍ତି, ଇତିହାସକୁ ବଦଳାଇବା ପାଇଁ ଚେଷ୍ଟା କରିଛନ୍ତି, ବାବା ସାହେବକୁ ଥଟ୍ଟା କରିଛନ୍ତି ପାର୍ଲିଆମେଣ୍ଟ ଭିତରେ। ସେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନକୁ ଗୋଟେ ରୂପ ନେବ କଂଗ୍ରେସ। 150 କୋଟି ଲୋକ ଚୁପ୍ ବସିବେନି। ଏଇଟା ସମ୍ବିଧାନରେ ଗୋଟେ ସାଧାରଣ ନାଗରିକର କର୍ତ୍ତବ୍ୟ ସମ୍ବିଧାନକୁ ବଚାଇବା, ସମ୍ବିଧାନକୁ ରକ୍ଷା କରିବା। ସେ ଯେଉଁ କାର୍ଯ୍ୟ, ପ୍ରତାପ ଷଡ଼ଙ୍ଗୀ କେତେ ଥର ପାର୍ଲାମେଣ୍ଟ ଯାଉଛନ୍ତି? ପ୍ରତାପ ଷଡ଼ଙ୍ଗୀ ତ ବର୍ଷକୁ ଦୁଇଥର ପାର୍ଲାମେଣ୍ଟ ଯାଉଥିବେ, 5 ବର୍ଷରେ 10 ଥର। ସେଟା ଗୋଟେ ସାଂସଦୀୟ ପ୍ରାର୍ଥୀର କ'ଣ ଏଇଟା 10 ଥର ପାର୍ଲାମେଣ୍ଟ ଯିବାର କର୍ତ୍ତବ୍ୟ? ଏ ତ ବାଲେଶ୍ୱର ସାରା ରହୁଛନ୍ତି, 24 ଘଣ୍ଟା ବାଲେଶ୍ୱରରେ। ତାଙ୍କର ତ ନେତା ନିଜେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଆଗରେ ଯାଉଥିଲେ, ତାଙ୍କ ନେତା ପଛରେ ପଡ଼ିଛନ୍ତି। ତାଙ୍କ ନେତା ତ ନିଜେ କହୁଛନ୍ତି, ଆପଣ ସକାଳ ନ୍ୟୁଜ୍ ଦେଖନ୍ତୁ। ଆଉ ସିଏ ଏଇଟା ବିଜେପିର ଷଡ଼ଯନ୍ତ୍ର, ବିଜେପି ରକ୍ତମୁଖା। ଆପଣ ଦେଖନ୍ତୁ, ବିଜେପି ପାର୍ଟି ଗୋଟେ ରକ୍ତମୁଖା ପାର୍ଟି, କେବଳ ଲାସରେ ଚଢ଼ିକି, ରକ୍ତରେ ଚଢ଼ିକି ଏଇଠି ପହଞ୍ଚିଛି। ଯେଉଁଭଳି ଭାବରେ ବାବା ସାହେବ ଆମ୍ବେଦକରକୁ ଥଟ୍ଟା କରିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କେବଳ ପ୍ରୋଟେକ୍ସନ୍ ଦେବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର ରଚାଯାଇଛି। କିନ୍ତୁ ଷଡ଼ଯନ୍ତ୍ର କୌଣସି କାର୍ଯ୍ୟରେ ଆସିବନି। ଅମିତ ଶାହାଙ୍କୁ ରାଜରାସ୍ତାରେ ଓଡ଼ିଶା ମାଟିରେ ଆପଣଙ୍କ ମାଧ୍ୟମରେ କହୁଛି, ଦିନେ ନା ଦିନେ ଅଣ୍ଡା ଟମାଟରଟି ମରାଯିବ। ଯେଉଁ ସମ୍ବିଧାନ ଉପରେ ଆଙ୍ଗୁଠି ଉଠାଇଛନ୍ତି, ଯେଉଁ ସମ୍ବିଧାନର ବିରୁଦ୍ଧରେ କହିଛନ୍ତି, ଯଥାଶୀଘ୍ର କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆଗାମୀ ଦିନରେ ବହୁତ ଭୟଙ୍କର ପରିସ୍ଥିତି ହେବ। ବିଜେପି ଦଳକୁ ସାରା ଭାରତ ବର୍ଷରେ ବିରୋଧ କରାଯିବ ଅଣ୍ଡା ଟମାଟର ସହିତ ମୁଖ୍ୟମନ୍ତ୍ରୀଙ୍କ ସମେତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।